ଆଉ ଆଜି ମୋ ଧନର ଟିକେ ମନ ଦୁଃଖ, କାହିଁକିନା ଘରକୁ ପଳେଇବା ନା କ'ଣ ମନ ଦୁଃଖ ହେଇଛି ନା? ମୋ ଧନ ଚାଲିଛି, ଦେଖିପାରୁଥିବେ ପୁରା ହଲି ହଲିକା। ତ ଏବେ ସମସ୍ତେ ସମୁଦ୍ର ଆଡ଼କୁ ଚାଲିଲୁ ଆଉ ପଛରେ ରହିଲା ଶ୍ରୀକ୍ଷେତ୍ର ଧାମ ପୁରୀ। ତ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ବ୍ଲଗର ସୁମନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଏବେ ଆମେ ବାହାରି ପଡ଼ୁଛୁ ସମୁଦ୍ର କୂଳକୁ ଯିବା ନା କ'ଣ ଯିବା? ତ ଆମେ ସକାଳୁ ସକାଳୁ ଏବେ ମାନେ କାହିଁକିନା ଆଜି ଆମେ ଘରକୁ ଯିବା, ତ ସେଇଥିପାଇଁ ଆମେ ଭାବିଲେ ଶେଷ ମୁହୂର୍ତ୍ତରେ ଟିକେ ସମୁଦ୍ରରେ ଗାଧୋଇକି ପଳେଇ ଆସିବା। ତ ଘର ଭିତରେ ବି ସମସ୍ତେ ବାହାରୁଛନ୍ତି, ତ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଆମ ରୁମ୍ରେ ସମସ୍ତେ ବାହାରିକି ବାହାରି ସାରିଲେଣି ସମୁଦ୍ରକୁ ଯିବା ପାଇଁ। ଯିବୁ ତ ମାମୁ?
ଆଜ୍ଞା।
ତ ସମସ୍ତେ ବାହାରି ସାରିଲେଣି। ଆଉ ଆଜି ମୋ ଧନର ଟିକେ ମନ ଦୁଃଖ, କାହିଁକିନା ଘରକୁ ପଳେଇବା ନା କ'ଣ ମନ ଦୁଃଖ ହେଇଛି? ଆଉ ସମୁଦ୍ରକୁ ଯିଏ ଗାଧୋଇତେ ଯିବ, ଯିବ ନା ଆଜି? କେତେ ଖୁସି ଅଛ ସମୁଦ୍ରକୁ ଯିବ? ବହୁତ। ତ ଚାଲ, ଆଉ ଡେରି କରିବାନି, କାହିଁକିନା ଆମର 2ଟା ନା 3ଟା ବେଳେ ଟ୍ରେନ୍ ଅଛି, ତ ଠିକ୍ସେ ମୁଁ ଜାଣିନି। ତ ଫାଷ୍ଟ ଗାଧେଇ ଆସିବା, ଗାଧେଇ ଆସି ସାରିଲା ପୁଣି ଟିକେ କାଳିଆ ଦର୍ଶନ କରିବା ପାଇଁ ଆଜି ଲାଷ୍ଟ ଟାଇମ୍ ଯିବା, ତ ତାପରେ ହିଁ ଆମେ ଘରକୁ ଯିବା। ତ ସେସବୁ ବି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ଆଉ ଯେଉଁମାନେ ବି ଭିଡ଼ିଓରେ ନୂଆ ହେଇଥିବେ, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଜଣାଇଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସମସ୍ତେ ତ ଘରୁ ବାହାରେ ଆସିଥିଲେ, ଆଉ ବାଟରେ ଦେଖିପାରୁଥିବେ ସକାଳୁ ସକାଳୁ ସମସ୍ତେ ଚା ପିଇବାରେ ବ୍ୟସ୍ତ ଅଛନ୍ତି। ତ ସେପଟ ସାଇଡ଼୍ରେ ତ ସମସ୍ତେ ଚା ପିଉଛନ୍ତି, ଆଉ ଏପଟକୁ ଆମେ ମାନେ ଆମ ରୁମ୍ଟା ବି ପୁରା ଶ୍ରୀମନ୍ଦିର ଆଗରେ, ତ ଏଇଟା ଦେଖିପାରୁଥିବେ। ତ ଇଏ କହିଲା ଟିକେ ମାନେ ମୁଣ୍ଡିଆ ମାରିକି ଯିବ। ତ ଆମେ ବି ଏବେ ଯିବା, କାହିଁକିନା ଅଟୋ ଫଟୋ ତ ମିଳୁନି, ତ ଆମକୁ ଚାଲିକି ଯିବା ପାଇଁ ହିଁ ପଡ଼ିବ। ଆଉ ଦେଖିପାରୁଥିବେ ପୁରା ଶିଖି ମାନେ ସକାଳୁ ସକାଳୁ କେମିତି କ'ଣ ଭିଉ ରହୁଛି ଶ୍ରୀମନ୍ଦିରର। ତ ଏବେ ସମସ୍ତେ ସମୁଦ୍ର ଆଡ଼କୁ ଚାଲିଲୁ, ଆଉ ପଛରେ ରହିଲା ଶ୍ରୀକ୍ଷେତ୍ର ଧାମ ପୁରୀ। ତ ଦେଖିପାରୁଥିବେ ଏବେ ସମସ୍ତେ ଆମେ ଚାଲିଲୁ। ତ ଏଇଠି ମାନେ ମୋ ମାଉସୀ ଏଇଟା ସମସ୍ତେ, ଆଉ ଏଇଠି ମୋ ମାଉସୀଙ୍କ ପୁଅ ଗୋଟେ। ତ ଆଗରେ ମୋ ଧନ ଚାଲିଛି, ଦେଖିପାରୁଥିବେ ପୁରା ହଲି ହଲିକା। ତ ଫାଇନାଲି ଆମେ ପହଞ୍ଚିଗଲୁ ସମୁଦ୍ର କୂଳରେ। ତ ଦେଖିପାରୁଥିବେ, ଆଉ ସମୁଦ୍ରଟା ବି ଦୂରରୁ ବହୁତ ବଢ଼ିଆ ହିଁ ଦେଖାଯାଉଛି। ସମୁଦ୍ରଟା ମାନେ ଦୂରରୁ ବହୁତ ହିଁ ବଢ଼ିଆ ଦେଖାଯାଉଛି, ଭଲ ଦେଖାଯାଉନି? ତ ଦେଖିପାରୁଥିବେ ମାନେ ଚାରିଆଡ଼େ ବହୁତ ହି ସାରା ଦୋକାନ ବି ବସିଛି। ତ ଏପଟରେ ସବୁ ଶଙ୍ଖ ଦୋକାନ ବି ବସିଛି। ଆଜି ସମୁଦ୍ରରେ ଗାଧେଇବୁ, କେତେ ଖୁସି ଅଛୁ କହ? ଦେଖିପାରୁଥିବେ ମାନେ ଲହଡ଼ି ଗୁଡ଼ା ଏତେ ଜୋରରେ ଆସୁଛି, ମାନେ ଏଠି ଜଣା ପଡ଼ୁନି, ହେଲେ ପାଖକୁ ଗଲେ ଆପଣମାନଙ୍କୁ ଦେଖେଇବି କେତେ ଜୋରରେ ମାନେ ଲହଡ଼ି ବହୁତ ଉଞ୍ଚା ଉଞ୍ଚା ଆସୁଛି। ତ ଚାରିଆଡ଼େ ଦେଖିପାରୁଥିବେ, ମାନେ ଚାରିଆଡ଼େ ପୁରା ଟୋଟାଲ ହିଁ ସମୁଦ୍ର ସାଇଡ଼୍ରେ ପୁରା ଚାରିଆଡ଼େ ଦୋକାନ ପୁରା ଫୁଲ୍ ହେଇଯାଇଛନ୍ତି, କେବଳ ତଳ ସି ବିଚ୍ଟା ହିଁ। ମାନେ ପୁରୀ ସି ବିଚ୍କୁ ଗୋଲ୍ଡେନ୍ ସି ବିଚ୍ ବି କୁହାଯାଏ, ଆଉ ତାର ଗୋଲ୍ଡେନ୍ ହିଁ ଦେଖାହେଉଛି। ଏଇଠି ସବୁ ଶଙ୍ଖ ବିକ୍ରି ହେଉଛି, ଦେଖିପାରୁଥିବେ। ଏଇ ଶଙ୍ଖ ଗୁଡ଼ା କେତେ ଲେଖା? 50 ଟଙ୍କା। ତ ଏମିତି କିଛି ଅଛି, ଦେଖିପାରୁଥିବେ ଶଙ୍ଖ ଗୁଡ଼ା। ଆଉ ଏଇଠି ସବୁ ଅଟୋ ଫଟୋ ଅଛି, ତ ସେମାନେ ସବୁ ସେପଟେ ଗଲେଣି। ଆଉ ଲହଡ଼ି ଆପଣ ବିଶ୍ୱାସ କରିବେନି, ତ ଆପଣ ଯଦି ଦେଖିପାରୁଥିବେ, ମାନେ ମୋ ଫୋନ୍ରେ କେମିତି ଦେଖାହେଉଛି ଆପଣ ମୁଁ ଜାଣିପାରୁନି, ହେଲେ ଆପଣ ଯଦି ରିଏଲି ଦେଖିବେ ବହୁତ ହି ସୁନ୍ଦର ଲାଗୁଛି। ଆଉ ଅଟୋ ଗୁଡ଼ା ବି ଦେଖିପାରୁଥିବେ ସବୁ ସଜେଇକି ରଖିଛନ୍ତି। ତ ଯିଏ ବି ଅଟୋରେ ବସିବ, ତ ମାତ୍ର 50 ଟଙ୍କା ତାଙ୍କର ପାଖାପାଖି ଥିବ, ତ ବସିକି ଏରାଉଣ୍ଡ ବୁଲି ପାରିବ ଚାରିଆଡ଼େ। ତ ଦେଖିପାରିବେ ଆମର ଏବେ ଦହିବରା ଖିଆ ହେବ, କାହିଁକିନା ସକାଳୁ କିଛି ଖାଇକି ଆସିନଥିଲି, ତ ସେଥିପାଇଁ ଖାଇବା ପାଇଁ ପଡ଼ିବ ଏଠି। ତ କେତେ ଲେଖା କ'ଣ? ତ ଦହିବରା ନୁହଁ, ଇଟିଲି ଖାଇବା ଆଜି। ତ ଦେଖିପାରୁଥିବେ।
ବାପା କ'ଣ ଖାଇବ ରେ, ଇଟିଲି ନା ଦହିବରା? ଆଉ ଦହିବରା। ହଉ, ତୁ କ'ଣ ଖାଇବୁ?
ଇଟିଲି ଖାଇବା।
ତ ଆମର ପ୍ରଥମ ଖାଇବାରେ ପହଞ୍ଚି ଯାଇଛି ଆମ ଗେଲୁ ପାଖକୁ। କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି ଆଜ୍ଞା? ହଁ, ଇଟିଲି। ତ ଇଟିଲିର ବି ଅପସନ୍ ଅଛି, ତ ଦହିବରା ବି ଅପସନ୍ ଅଛି। ତ ସେଥିପାଇଁ ସକାଳୁ କିଛି ଖାଇନଥିଲୁ, ତ ତା ପାଇଁ ଭାବିଲୁ ଆମେ ସକାଳୁ ଇଟିଲି ହିଁ ଖାଇଦେବା, କାହିଁକିନା ଟିକେ ପେଟ ବି ପୁରିବ, ତ ଗାଧେଇଲା ବେଳେ ଟାଇମ୍ ବି ଜଣା ପଡ଼ିବନି। ତ ଆସିଛେ ମାନେ ଆଜି 2-3 ଘଣ୍ଟା ଉପରେ, ତ ଗାଧେଇକି ହିଁ ଯିବା। ତ ଦେଖିପାରୁଥିବେ ଦହିବରା କେମିତିକା ଲାଗୁଛି କୁହ? ବାସ୍, ତ ଦେଖିପାରୁଥିବେ ଆମ ଦୁଇ ଜଣଙ୍କର ପୁରା ଆସିଗଲା। ତ ଏବେ ଖାଇକି ଟେଷ୍ଟ କରିବା, ମାନେ କେମିତି କ'ଣ ଲାଗୁଛି। ଆଉ ଥରେ ଟ୍ରାଏ କରିକି ଦେଖିବା କେମିତି କ'ଣ ଲାଗୁଛି। ମାନେ ତରକାରୀଟା ପୁରା ଚିକେନ୍ ଭଳିଆ ଅଛି, ଆଉ ଇଟିଲିର ସାଇଜ୍ ଗୁଡ଼ା ଦେଖିପାରୁଥିବେ ବହୁତ ବଡ଼ ବଡ଼ ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଆମ ସମସ୍ତଙ୍କର ଖାଇବା ସରିଗଲା, କେବଳ ଆମ ଗେଲୁର ଖାଇବା ସରିନାହିଁ। ତ ମଉସା ତାକୁ ଖୋଇକି ଆଣିବେ। ଫ୍ରେଣ୍ଡ, ସମସ୍ତଙ୍କର ଆମର ଖିଆପିଆ ସରିଗଲା। ତ ଏବେ ଯିବା ଟିକେ ସମୁଦ୍ର ଆଡ଼କୁ। ତ ଦେଖିପାରୁଥିବେ। ଦେଖିପାରୁଥିବେ ସବୁ ଚାଲିଲେ ଆମେ ସମୁଦ୍ର ଭିତରକୁ। ଆଉ ସମୁଦ୍ର ମାନେ ଲହଡ଼ିଟା ଏତେ ଜୋରରେ ଆସୁଛି କି ଆମେ ଏଠି ଅଛୁ, ତ ଦେଖିପାରୁଥିବେ। ତ ତା ଫାଷ୍ଟରୁ ଆରମ୍ଭରୁ ଗାଧୁଆ ଷ୍ଟାର୍ଟ ହେଇଗଲାଣି ତାର। ତ ମାଉସୀ ହେରିକା ବି ସେପଟରେ ଅଛନ୍ତି, ସେ ସବୁ ସମସ୍ତେ ବି ଆସିବେ। ଆଉ ଗହଳିଟା ଅଲଗା ପ୍ରକାର ଅଛି, ଦେଖିପାରୁଥିବେ ପୁରା ଚାରିଆଡ଼େ ଗହଳିଟା ବି ପୁରା ଅଲଗା ପ୍ରକାର ଅଛି। ଆଉ ଲହଡ଼ିରେ ସମସ୍ତେ ମାନେ ଫୁଟବଲ ଏକା ଆଣିକି ବି ଖେଳୁଛନ୍ତି। ତ ଲହଡ଼ିଟା କେତେ ଉଞ୍ଚା ଉଠୁଛି ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମର ଗାଧୁଆ ଆରମ୍ଭ ହେଇଛି, ଦେଖିପାରୁଥିବେ ଏଇଠି ସମସ୍ତେ ମାନେ ମାଉସୀ ହେରିକା ସମସ୍ତେ ଗାଧେଇବେ ଲାଗି ପଡ଼ିଛନ୍ତି। ତ ପାଣି ଆସିଲାକୁ ମାନେ ସମସ୍ତେ ଡରରେ ଉପରକୁ ଆସନ୍ତି। ତ ଆମର ମାନେ ମୋ ମାଉସୀଙ୍କ ପୁଅ, ତ ସିଏ ସମସ୍ତେ ଗାଧୋଇବାରେ ବ୍ୟସ୍ତ, ଆଉ ସିଏ ସେପଟେ ନାହିଁ ଘୋଡ଼ାରେ ବସିକି ବୁଲିଲାଣି। ତ ଆପଣମାନଙ୍କୁ ଦେଖାଉଛି ସେଇଟା। ତ ଦେଖିପାରୁଥିବେ ସମସ୍ତେ ଗାଧୋଇବା ପାଇଁ ତାକୁ ଖୋଜିଲା ବେଳକୁ ତ ସିଏ ସେଠି ଘୋଡ଼ାରେ ବସିଲାଣି। ତ କେମିତି ଲାଗୁଛି? ବଢ଼ିଆ। ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆମର ତ ଗାଧୁଆ ଗୁଧି ସରିଗଲାଣି। ତ ସମସ୍ତେ ଗାଧେଇ ପାଧେଇକି ପୁରା ଠିଆ ହେଇଛନ୍ତି, ଦେଖିପାରୁଥିବେ। ଆଉ ଗହଳି ବି ବହୁତ ବି ବଢ଼ିଯାଇଛି, ଦେଖିପାରୁଥିବେ ଚାରିଆଡ଼େ ମାନେ ଗହଳି ପୁରା ଅସଂଖ୍ୟ ହେଇଯାଇଛି। ପାଣି କମ୍, ଲୋକ ବେଶୀ ଦେଖାଯାଉଛନ୍ତି। ତ ଫ୍ରେଣ୍ଡସ୍, ଆମେ ତ ଗାଧେଇ ଗୁଧା ସାରିଲେଣି, ତ ଏବେ ଯିବୁ ରୁମ୍କୁ। ତ ଡ୍ରେସ୍ ଫ୍ରେସ୍ ପାଲଟିକି ତାପରେ ଶ୍ରୀମନ୍ଦିରକୁ ଯିବୁ। ତ କେମିତି କ'ଣ ଶ୍ରୀମନ୍ଦିର ଭ୍ୟୁ ରହୁଛି ତା ବି ଆପଣମାନଙ୍କୁ ଦେଖିବି। ତ ଫାଷ୍ଟ ଆମେ ଚାଲନ୍ତୁ ଆଗେ ରୁମ୍କୁ ପଳେଇବା। ଆମେ ଏବେ ଅଛୁ ରୁମ୍ରେ। ତ ସମୁଦ୍ରରୁ ଆସିକି ମାନେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି ତ ଆମେ ଭାବିଲୁ ଟିକେ ଯିବା ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆଉ ମୋ ସାଙ୍ଗରେ ବି ଯିବ ଇଏ। ତ ଏବେ ଯିବା କି? ତ ଚାଲ, ଆଉ ଲେଟ୍ କରିବାନି, କାହିଁକିନା ସମୁଦ୍ରରୁ ଆସିଲା ବେଳେ ତ ମହାପ୍ରଭୁଙ୍କ ବଡ଼ ଦାଣ୍ଡରେ ଅସଂଖ୍ୟ ଗହଳି ଥିଲା। ଆଉ ଭାବିଲୁ କି ଆମେ ଆଜି ଘରକୁ ପଳେଇବୁ। ତ ସେଥିପାଇଁ ଆଜି ଶେଷ ଥର ପାଇଁ ଜଗାଙ୍କର ଦର୍ଶନ କରିବୁ ନା କ'ଣ? ତ ଚାଲ, ଆଉ ସେଠି ଯାଇକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ତାର ଗହଳି ଅଛି। ତ ମନ୍ଦିରର ଏବେ ବି କେମିତି କ'ଣ ଭ୍ୟୁ ଅଛି, ତ ସେଇଟା ବି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଆଗରେ ଜଗନ୍ନାଥ ମନ୍ଦିର ଅଛି। ତ ବହୁତ ହିଁ ସୁନ୍ଦର ଲାଗୁଛି। ଆଉ ଦେଖିପାରୁଥିବେ ଗହଳିଟା ପୁରା ଅଲଗା ପ୍ରକାର ଅଛି ଏଠି କିଛି। ତ ମନ୍ଦିରକୁ ଏବେ ଆମେ ଯିବୁ ଦର୍ଶନ କରିବା ପାଇଁ। ତ ଦେଖିପାରୁଥିବେ ଗହଳି ପୁରା ଅସଂଖ୍ୟ ହେଇଛି। ତ ଲୋକମାନଙ୍କୁ ଏବେ ଛାଡ଼ାଗଲା। ତ ସେପଟ ସାଇଡ଼୍ରେ ମାନେ ସବୁ ଚେକିଂ। ତ ସେପଟ ସାଇଡ଼୍ରେ ବହୁତ ହିଁ ଲୋକମାନେ ଅଛନ୍ତି। ତା ପଛରେ ବି ଅଛନ୍ତି କି? ତ ଦେଖିପାରୁଥିବେ ଏପଟ ସାଇଡ଼୍ରେ ଏବେ ମାନେ ସବୁ ବ୍ୟାରିକେଡ଼ ସିଷ୍ଟମ୍ ହେଇଛି। ତ ଆପଣମାନେ ପୁରା ଶାନ୍ତି ଶୃଙ୍ଖଳାରେ ଯାଇକି ଜଗାଙ୍କୁ ପୁରା ଦର୍ଶନ କରିପାରିବେ। ତ ଦେଖିପାରୁଥିବେ ଏମିତି କିଛି ଏବେ ଅଛି। ତ ସେପଟ ସାଇଡ଼୍ରେ ବି ସବୁ ରଥ କାମ ଏକା ଚାଲିଛି। ତ ସେପଟକୁ ବି ମଧ୍ୟ ଯିବା। ଫାଷ୍ଟ ଆମେ ଜଗାଙ୍କର ଦର୍ଶନ କଲା ପରେ ତ ଆପଣମାନଙ୍କୁ ସେସବୁ ଦେଖେଇବା। ତ ଚାଲନ୍ତୁ, ଆଉ ଡେରି ନକରି ଯିବା।
ତ ଦେଖିପାରୁଥିବେ ଲୋକମାନଙ୍କର ଗହଳି। ତ ସମସ୍ତେ ଏବେ ଯାଉଛନ୍ତି ସେପଟେ, ମାନେ ଜଗାଙ୍କର ଦର୍ଶନ କରିବା ପାଇଁ। ଆଉ ଲୋକଙ୍କର ଭିଡ଼ ଦେଖିପାରୁଥିବେ।
ବାପରେ, ଲୋକ!
କେତେ ଗହଳି ଦେଖୁଛ?
ବହୁତ।
ତ ଦେଖିପାରୁଥିବେ, ମାନେ ଅଲଗା ପ୍ରକାର ପୁରା ଗହଳିଟା। ଏଇ ସ୍ନାନ ପୂର୍ଣ୍ଣିମା ପାଇଁ ବି ବହୁତ ଲୋକମାନେ ଆସୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ଜଗାଙ୍କର ଦର୍ଶନ କରିକି ଆସିଲୁ ଆଉ ଦର୍ଶନଟା ପୁରା ଅଲୌକିକ ହେଲା ନା କ'ଣ କହୁଛ? କେମିତି ଲାଗିଲା?
ଭଲ ଲାଗିଲା, କିନ୍ତୁ ଭିଡ଼ ବହୁତ ଥିଲା।
ତ ମାନେ ଭିଡ଼ ବି ଅସଂଖ୍ୟ ଥିଲା। ତ କାହିଁକିନା ମନ୍ଦିର ବାହାରେ ତ ଦେଖିପାରୁଥିବେ ଏମିତି କିଛି ଭିଡ଼ ଅଛି, ତ ମନ୍ଦିର ଭିତରେ ଚିନ୍ତା କରନ୍ତୁ କେତେ ଭିଡ଼ ନ ହେଇଥିବ। ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଯେମିତି କହିଲି କି ସେପଟ ସାଇଡ଼୍ରେ ସବୁ ରଥ କାମ ଚାଲିଛି, ତ ସେଇପଟେ ହିଁ ଚାଲନ୍ତୁ ଆଉ ଆପଣମାନଙ୍କୁ ଦେଖେଇବି। ରଥର ସବୁ ଅଖ ଗୁଡ଼ା ସବୁ ତିଆରି ସରିଯାଇଛି। ତ ସେପଟ ସାଇଡ଼୍ରେ ସବୁ ରଥର କାମ ଚାଲିଛି। ତ ରଥର ସେଇଠି ସବୁ ମାନେ ରଥର ପ୍ରତିମୂର୍ତ୍ତି ହେଉଛି ସେପଟେ ସବୁ, ଯେତିକ ବି କଳା ଥାଏ, ତ ଚିତ୍ର ଅଙ୍କନ, ତ ସେସବୁ ବି ଚାଲିଛି। ଆଉ କାଠ ବି ସବୁ କଟା ଚାଲିଛି। ତ କେମିତି କ'ଣ ଚାଲିଛି ତ ଆପଣମାନଙ୍କୁ ଦେଖେଇବା। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ସବୁ ରଥ କାମ ଚାଲିଛି କେମିତି। ତ ସେପଟ ସାଇଡ଼୍ରେ ବି ରଥ କାମ ଚାଲିଛି। ତ ଦୁଇଟା ଚକ ସେପଟରେ ଲାଗିଛି, ଆପଣମାନଙ୍କୁ ଦେଖେଇବି। ତ ସେଠି ବି ଦୁଇଟା, ତ ସେଠି ବି ଦୁଇଟା, ତ ଚକ ବି ଲାଗିଛି ସେଠି। ଆଉ ଦେଖିପାରୁଥିବେ ଏତେ ଖରାରେ କେମିତି କ'ଣ କାମ ଚାଲିଛି ଏବେ। ତ ଏଠି ତ କିଛି ଏମିତି କାମ ଚାଲିଛି, ଆଉ ତା ଭିତରେ ମଧ୍ୟ କାମ ଚାଲିଛି। ତ ସେଇଠିକି ଚାଲନ୍ତୁ ଯିବା। ସେପଟରେ ସବୁ ରଥର ଡିଜାଇନିଂ କାମ ଚାଲିଛି। ତ ଏଠି ଛୋଟ ଛୋଟ ପିଲାମାନେ ବି ଡିଜାଇନିଂ କାମର ମାନେ କାମ କରୁଛନ୍ତି। ଆଉ ଦେଖି ତ ଦୂରରୁ ଜଗନ୍ନାଥ ମନ୍ଦିରଟା କେତେ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ ସେସବୁ କାମ ଚାଲିଛି ଏବେ। ତ ସେପଟରେ ରଥ ଚକ ଗୁଡ଼ା ସବୁ ଅଛି, ତ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏପାରିରେ ଦେଖିପାରୁଥିବେ ରଥ ଚକ ଗୁଡ଼ା ଏଇଠି, ମାନେ ଅକ୍ଷି ତୃତୀୟାରେ ଫାଷ୍ଟ ଯେଉଁ ଚକଟା ଲଗାଇଥିଲା ଅକ୍ଷି ତୃତୀୟାରେ, ତ ଏଇଟା ହିଁ ଅଛି, ଦେଖିପାରୁଥିବେ ଏଇଠି। ତ ତିନୋଟି ଚକ ଲାଗିଥିଲା, ଫାଷ୍ଟରେ ଗୋଟେ ଅଛି, ଏଇଟା ସେକେଣ୍ଡ, ଆଉ ଥାର୍ଡ଼ରେ ଗୋଟେ ସେପଟେ ଅଛି। ଆଉ ରଥ ଚକ ଗୁଡ଼ା ବି ଦେଖିପାରୁଥିବେ ବନା ସରିଯାଇଛି। ତ ଏସବୁକୁ ଟିକେ ମୁଣ୍ଡିଆ ବି ମାରିବା ଦରକାର, କାହିଁକିନା ମହାପ୍ରଭୁଙ୍କର ରଥଯାତ୍ରାକୁ ତ ଆମେ ଆସିବା ସମ୍ଭବପର ନୁହଁ। ତ ସେଥିପାଇଁ ଆଜି ତ ଏମିତି କିଛି ଦର୍ଶନ ତ ଦେଖିପାରୁଥିବେ। ତ ଇଏ ବି ଏଠି ଅଛି। ତ ଫ୍ରେଣ୍ଡ, ଜଗାଙ୍କ ଦର୍ଶନ ତ ବହୁତ ଭଲ ହେଲା। ତ ଆପଣମାନଙ୍କୁ ଯେମିତି କହିଲି କି ଆମେ ଆଜି ଘରକୁ ଯିବୁ, ତ ସେଇଭଳି ସମୟ ବି ବହୁତ ହେଲାଣି, ତ ଟ୍ରେନ୍ ଟାଇମ୍ ବି ମଧ୍ୟ ହେଇଗଲାଣି। ତ ଫାଷ୍ଟ ଏବେ ରୁମ୍କୁ ଯିବା। ତ ବ୍ୟାଗ୍ ଫ୍ୟାଗ୍ ନେଇକି ଆସିକି ଏଇ ଜଗାଙ୍କ ସାମ୍ନାରେ ରଖିକି ମୁଣ୍ଡିଆଟିଏ ମାରିକି ପୁଣି ପଳେଇବୁ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ ଡାଇରେକ୍ଟ ଟ୍ରେନ୍ରେ କେମିତି ଆସିଲି। ତ ଫ୍ରେଣ୍ଡସ୍, ଯେତେବେଳେ ମୁଁ ପୁରୀରୁ ମାନେ ରୁମ୍ରେ ଥିଲି, ତ ସେତେବେଳେ ରେଲୱେ ଷ୍ଟେସନ୍ ଟାଇମ୍ ହେଇଯାଇଥିଲା। ତ ଆଉ ଡେରି ନକରି ଆମେ ବି ପଳେଇ ଆସିଥିଲୁ। ତ ଏବେ ମୁଁ ଅଛି ପୁରୀ ରେଲୱେ ଷ୍ଟେସନରେ, ଦେଖିପାରୁଥିବେ ମାନେ ସେପଟରେ ଅଛି। ତ ସେପଟ ସାଇଡ଼୍ରେ ବି ସମସ୍ତେ ବସିଛନ୍ତି। ତ ଭାବିଲି ମୁଁ ଆପଣମାନଙ୍କୁ ଜଣେଇଦିଏ, ତ ସେଥିପାଇଁ ଆମେ ଡାଇରେକ୍ଟ ଟ୍ରେନ୍ରେ ଦେଖା ହେଲୁ। ତ ଦେଖିପାରୁଥିବେ ଏମିତି କିଛି ଅଛି ଆମ ଟ୍ରେନ୍ଟା। ତ ଫ୍ରେଣ୍ଡସ୍, ଆମର ଟ୍ରେନ୍ ଛାଡ଼ି ସାରିଛି। ତ ଦେଖିପାରୁଥିବେ ସେପଟରେ ଦୁଇ ମାଉସୀ ବସିଛନ୍ତି। ତ ଆମେ ଦୁଇ ଭାଇ ଏଇଠି, ଆଉ ମଉସା ଆଉ ଛୁଆ ସେଇଠି ବସିଛନ୍ତି। ତ ଆର ପାର୍ଟି ସବୁବେଳେ ଚାଲୁଛି, ଦେଖିପାରୁଥିବେ ବିସ୍କୁଟ୍ ଖାଉଛି। ତ ଟିକେ ହାଇ କରିଦିଅ।
जलेश्वर को जाने वाली इस ट्रेन का अगला स्टेशन मल्टीपर्पज है।